ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। କେମିତି ଅଛନ୍ତି ସମସ୍ତେ କମେଣ୍ଟ କରିକି ନିହାତି ଜଣାଇବେ। ମୁଁ ଭଲ ଅଛି। ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ପାଇଁ, ଆପଣମାନଙ୍କ ପାଇଁ ମୁଁ ଭିଡ଼ିଓ ବନାଉଛି। ତ ଆପଣମାନଙ୍କର ଭଲ ପାଇବା ତ ନିହାତି ଖୋଜିବି। ତ ଯଦି ଆପଣମାନେ ବ୍ୟୁଟି ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ବା ଆପଣଙ୍କର ଇଣ୍ଟରେଷ୍ଟ ଅଛି ବ୍ୟୁଟି ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଚାଲନ୍ତୁ, ଆଜି ଗୋଟେ ରେମେଡ଼ିଜ୍ ନେଇକି ଆସିଛି। ଫାର୍ଷ୍ଟ ଜିନିଷ ମୁଁ ଆପଣମାନଙ୍କ ସାଙ୍ଗରେ ପୁରା କ୍ଲିୟର କରିଦେଉଛି। ଫେୟାର ଆଣ୍ଡ ଲଭଲିର ଯେତିକି ବି ମୁଁ ରେମେଡ଼ିଜ୍ ବନେଇଛି, ସବୁ କିଛି ହେଉଛି ଇନଷ୍ଟାଣ୍ଟ ଗ୍ଲୋ। ସେଥିରେ ଆପଣଙ୍କର ନା ଆକ୍ନେ ଦୂର ହେବ, ନା ପିମ୍ପଲ୍ ଦୂର ହେବ, ନା ଆପଣଙ୍କର ବ୍ଲାକ୍ ସ୍ପଟ୍। ଗୋଟେ ଦୁଇଟା ଭିଡ଼ିଓରେ ମୁଁ କହିଛି ବ୍ଲାକ୍ ସ୍ପଟ୍ ବି ଯାଇପାରେ, କିନ୍ତୁ ଗ୍ୟାରେଣ୍ଟି ନୁହେଁ, କାହିଁକି ନା ଆମର ଫେୟାର ଆଣ୍ଡ ଲଭଲିରେ କେମିକାଲ ରହୁଛି। ଫାର୍ଷ୍ଟ ଜିନିଷ। ସେକେଣ୍ଡ ଜିନିଷ ହେଉଛି ଆପଣମାନଙ୍କ ସ୍କିନ୍ରେ କିଛି ଇରିଟେସନ୍ ହେବନି। ସେଥିପାଇଁ ମୁଁ ଫେୟାର ଆଣ୍ଡ ଲଭଲି ସହିତ ବହୁତ ସାରା ଜିନିଷ ଆଡ଼୍ କରୁଛି, ଯେଉଁଟାକି ଆମ ସ୍କିନ୍କୁ ପ୍ରୋଟେକ୍ଟ କରିବ। କାହିଁକିନା ଯେହେତୁ ଆମେ କେମିକାଲ ବେସ୍ ଜିନିଷ ଲଗାଉଛେ। ତ ଦୁଇଟି ଜିନିଷ ଆପଣଙ୍କୁ କ୍ଲିୟର ହେଇଥିବ। ସେଥିପାଇଁ ସବୁବେଳେ କୁହେ, ଭିଡ଼ିଓକୁ ଭଲ ଭାବରେ ଶୁଣନ୍ତୁ, ଭଲସେ ବୁଝନ୍ତୁ, ତାପରେ ଆପ୍ଲାଏ କରନ୍ତୁ। ଚାଲନ୍ତୁ, ଆଜି ବି ଗୋଟେ ଇନଷ୍ଟାଣ୍ଟ ଗ୍ଲୋ, ତା ସହିତ ଗୋଟେ କ୍ଲିନଜର ଦେଖେଇବି। ବହୁତ ବଢ଼ିଆ ଜିନିଷଟେ। ଆପଣମାନେ ସମସ୍ତେ, ପୁଅ ଝିଅ ସମସ୍ତେ ଆକୁ ଆପ୍ଲାଏ କରିପାରିବେ। ଭଲ ଜିନିଷ ସବୁବେଳେ ମୋ ଭିଡ଼ିଓରେ ହିଁ ପାଇବେ। ଆଉ କୌଣସି ରିଆକ୍ସନ୍ ବି କରିବନି ଯଦି ବି କିଛି ଆପଣଙ୍କ ଫେସ୍ରେ ଆସୁଛି। ବେଷ୍ଟ ରେମେଡ଼ିଜ୍ ହେଲା ଟି ଟ୍ରି ଏସେନ୍ସିଆଲ ଅଏଲ୍, ନିହାତି ଭାବେ ପାଖରେ ରଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ଆମେଜିଂ ଭିଡ଼ିଓ। ବର୍ତ୍ତମାନ ଆସିଗଲାଣି ବାହାଘର ସିଜିନ୍, ତା ସହିତ ଖରା ଦିନ ବି, ମାନେ ସକାଳୁ ଏବେ କିଛି ସମୟ ପରେ ବର୍ତ୍ତମାନ ଗରମ ବି ଫିଲ୍ ହେଲାଣି। ଖରା ଦିନ ପାଇଁ ତ ବହୁତ ସାରା ରେମେଡ଼ିଜ୍ ମୋ ପାଖରେ ଅଛି, ଆପଣମାନଙ୍କ ପାଇଁ ନିହାତି ଆସିବ। ଖରା ଦିନରେ ବି ଆକୁ ଆପଣମାନେ ୟୁଜ୍ କରିପାରିବେ ଆଜିର ରେମେଡ଼ିଜ୍। ଷ୍ଟାର୍ଟ କରିବା ଭିଡ଼ିଓ। ଆପଣମାନେ ସମସ୍ତେ ଜାଣିଛନ୍ତି କଞ୍ଚା କ୍ଷୀର ଆମ ସ୍କିନ୍ ପାଇଁ କେତେ ଭଲ। ଆପଣଙ୍କର ଅଏଲି ସ୍କିନ୍ ହଉ, ଡ୍ରାଏ ସ୍କିନ୍ ହଉ, କମ୍ବିନେସନ୍ ସ୍କିନ୍ ହଉ, ଆପଣ ପୁଅ ହୁଅନ୍ତୁ, ଝିଅ ହୁଅନ୍ତୁ, ଯିଏ ବି ହୁଅନ୍ତୁ, କଞ୍ଚା କ୍ଷୀର ଆପଣଙ୍କ ସ୍କିନ୍କୁ କ୍ଲିନ୍ କରିବାରେ ଗୋଟେ ବେଷ୍ଟ କ୍ଲିନଜରର ଆୱାର୍ଡ଼ ପାଇବ। କଞ୍ଚା କ୍ଷୀର କିଛି ବି ଏଥିରେ ଦରକାର ନାହିଁ। ଖାଲି କଞ୍ଚା କ୍ଷୀରରେ ଯଦି ଆପଣ ସ୍କିନ୍କୁ 15 ଡେଜ୍ ରେଗୁଲାର ସକାଳୁ ଫେସ୍କୁ ଖାଲି ପୋଛୁଛନ୍ତି, ଆପଣଙ୍କ ରେଜଲ୍ଟ ମାନେ ଆପଣ ନିଜେ ହିଁ ଜାଣିପାରିବେ। ତ ମୁଁ ଏଠି ନେଇ ଆସିଛି 2 ସ୍ପୁନ୍ ମାପର, ଏଇ ଯେଉଁ ଛୋଟ ସ୍ପୁନ୍, ଏଇଥିରେ 2 ସ୍ପୁନ୍ ମାପର ମୁଁ ଆଣିଛି କଞ୍ଚା କ୍ଷୀର। ତା ସହିତ ମୁଁ ଏଥିରେ ଆଡ଼୍ କରିବି, ଯେମିତି ଷ୍ଟାର୍ଟିଂରୁ ଫେୟାର ଆଣ୍ଡ ଲଭଲି ନାଁ ଆସିଛି ମାନେ ତ ନିହାତି ଭାବେ ଆମେ ଫେୟାର ଆଣ୍ଡ ଲଭଲି ହିଁ ୟୁଜ୍ କରିବା। ତା ସହିତ ମୁଁ ଏଥିରେ ଆଡ଼୍ କରିବି ଗୋଟେ ସ୍ପୁନ୍। ଯେଉଁ ସ୍ପୁନ୍ରେ ଆପଣ କଞ୍ଚା କ୍ଷୀର ନେଇଥିବେ, ସେଇ ସ୍ପୁନ୍ରେ ହିଁ ଗୋଟିଏ ସ୍ପୁନ୍ ମାପର ଆମେ ନେଇଯିବା ଆମର ଫେୟାର ଆଣ୍ଡ ଲଭଲି। ୟାକୁ ଭଲ ଭାବରେ ଏବେ ମିକ୍ସ କରିଦେବା। ଇଏ ଗୋଟେ କ୍ରିମ୍ ତ ପୁରା ହେବନି, କିନ୍ତୁ କଞ୍ଚା କ୍ଷୀର ଆଉ ଫେୟାର ଆଣ୍ଡ ଲଭଲିର ମିକ୍ସଟା ଟିକେ ଥିକ୍ ହେଇଯିବ। କଞ୍ଚା କ୍ଷୀରଟା କ'ଣ କି ପୁରା ଲିକ୍ୱିଡ଼ ଦେଖାଯାଉଥିବ, ଇଏ ପୁରା ଟିକେ ଥିକ୍ ହେଇଯିବ, ଯେହେତୁ ଆମେ ଏଥିରେ ଗୋଟେ କ୍ରିମ୍ ଆଡ଼୍ କଲେ। ବାସ୍, ଏଇ ଦୁଇଟି ଜିନିଷକୁ ଆପଣମାନେ କ'ଣ କରିବେ, ସକାଳୁ ଯଦି ଆପଣଙ୍କର ଯେଉଁଦିନ ଫଙ୍କସନ୍ ଅଛି, ସବୁଦିନ ବିଲକୁଲ ୟୁଜ୍ କରିବେନି, କାରଣ ଫେୟାର ଆଣ୍ଡ ଲଭଲି ହେଉଛି କେମିକାଲ ବେସ୍, କେମିକାଲ ଫ୍ରି ନୁହେଁ। ତେଣୁକରି ଯେଉଁଦିନ ଆପଣଙ୍କୁ ଦରକାର, ମନେକର ଆପଣଙ୍କର ଗୋଟେ ମର୍ଣ୍ଣିଂ ଆୱାରରେ କୁଆଡ଼େ ଯିବାର ଅଛି, ଆପଣ ରାତିରେ ୟାକୁ ୟୁଜ୍ କରିପାରିବେ। ରାତିରେ ଲଗେଇଦେବେ, ତାପରେ ଆପଣ ଯେକୌଣସି ଯାହା ବି ରାତିରେ ନାଇଟ୍ କ୍ରିମ୍ ଲଗାଉଛନ୍ତି, ମଇଶ୍ଚରାଇଜର ଲଗାଉଛନ୍ତି, ଲଗେଇବେ ଆଉ ଶୋଇଯିବେ। ଆଉ ତା ପରଦିନ ସକାଳୁ ବିଲକୁଲ ଫେସ୍ ୱାଶ୍ କରିବେନି, ମାନେ ମାର୍କେଟ ବାଲା କୌଣସି ଫେସ୍ ୱାଶ୍ ହଉ, ଫୋମ୍ ବାଲା ଆଉ ଆମର ସାବୁନ ହଉ, ତାକୁ ଆପ୍ଲାଏ କରିବେନି, କାହିଁକିନା ଏଇଟା ଗୋଟେ ଇନଷ୍ଟାଣ୍ଟ ଗ୍ଲୋ, ଏଇଟା ନୁହେଁ ଯେ ରେଗୁଲାର ଆପଣଙ୍କ ଫେସ୍ରେ ରହିବ। ତ ଏଠି କ୍ଷୀର ଆଉ ଫେୟାର ଆଣ୍ଡ ଲଭଲିକୁ ମୁଁ ମିକ୍ସ କରିଦେଲି, ଆଉ ଗୋଟେ କଟନ୍ ସାହାଯ୍ୟରେ ଜଷ୍ଟ ଏମିତି ଡିପ୍ କରିଦେବେ ଆଉ ଫେସ୍କୁ ଏମିତି ପୋଛି ନେବେ। ଫେସ୍ରେ ଯାହା ବି ଲାଗିଥାଉ, ପାଉଡର, କ୍ରିମ୍ ଯାହା ଥାଉ, ସେ କ୍ଷୀର, କଞ୍ଚା କ୍ଷୀର ସାହାଯ୍ୟରେ ହିଁ ପୋଛି ହେଇଯିବ। ତା ପାଇଁ କିଛି ଟେନସନ୍ ନେବେନି କି ତା ପାଇଁ କିଛି ଆଗ ଫାଷ୍ଟ କିଛି କରିବା ଦରକାର ନାହିଁ। ତ ଦେଖନ୍ତୁ, ମୁଁ ଏବେ ଫେସ୍କୁ ଭଲ ଭାବରେ ଏମିତି ପୋଛିଦେଲି ଟିକେ। ବହୁତ କମ୍ ସମୟରେ ବି ଏଇ ରେମେଡ଼ିଜଟିକୁ ଆପଣମାନେ ଆପ୍ଲାଏ କରିପାରିବେ। ଯଦି ଗାଧୋଇବା ପୂର୍ବରୁ କରୁଛନ୍ତି, ଆପଣ ନିହାତି ଭାବେ ବେକରେ ବି ଆପ୍ଲାଏ କରିବେ। ଆପଣ ଭାବିବେ ଯେ ଫେସ୍ରେ ବହୁତ ହି ଡଷ୍ଟ ଥିବ, ଆମେ ୟାକୁ ଆପ୍ଲାଏ କଲେ କାମ ଦେବ କି ନାହିଁ। ଆପଣମାନେ ନିଜେ ଫିଲ୍ କରିବେ ଯେତେବେଳେ ଯେଉଁ କଟନ୍ ସାହାଯ୍ୟରେ ଆପଣମାନେ ଏଇ ରେମେଡ଼ିଜଟାକୁ ଆପ୍ଲାଏ କରିବେ, ସେଇ କଟନ୍କୁ ଦେଖିଲେ ହିଁ ଆପଣମାନେ ଜାଣିପାରିବେ ଯେ କେତେ ସାରା ଡଷ୍ଟ ଆମ ଫେସ୍ରୁ ବାହାରି ଆସିଛି। ତ ମୁଁ ଏବେ ଫେସ୍ରେ ଲଗେଇଦେଲି। ଆକୁ ଏବେ ଆମେ 5 ମିନିଟ୍ସ ପର୍ଯ୍ୟନ୍ତ ଫେସ୍ରେ ରଖିବାକୁ ଦେବା। ଯେହେତୁ ଏଥିରେ ଫେୟାର ଆଣ୍ଡ ଲଭଲି ମିଶିଛି ନା, ଇଏ ଟିକେ ଫେସ୍ରେ ପୁରା ଲାଗିକି ରହିଯିବ। 5 ମିନିଟ୍ସ ପରେ ଆପଣମାନେ, ତ ବର୍ତ୍ତମାନ 5 ମିନିଟ୍ସ ହେଇଗଲା। ଯେମିତି କହିଲେ, ଆପଣମାନେ କ'ଣ କରିବେ, ଟିକେ ଏମିତି ହାତରେ ହାଲକା, ବିଲକୁଲ ରଗଡ଼ିବେନି, ହାଲକା ହାତରେ ଚାରିଆଡ଼େ ଟିକେ ସ୍ପ୍ରେଡ୍ କରିଦେବେ।
ବାସ୍, ତାପରେ କ'ଣ କରିବେ? 5 ମିନିଟ୍ସ ରଖିଲେ, ଟିକେ ସ୍ପ୍ରେଡ୍ କରିଦେବେ 5 ମିନିଟ୍ସ ପରେ। ତାପରେ ଫେସ୍ରେ 10 ମିନିଟ୍ସ ରଖିବେ। ତାପରେ ନର୍ମାଲ ପାଣିରେ ଫେସ୍କୁ ଧୋଇ ନେବେ। ଜଷ୍ଟ ଖାଲି ଧୋଇବେ, ରଗଡ଼ିକି କିଛି ବାହାର କରିବାର ନାହିଁ। ଜଷ୍ଟ ପାଣି ଖାଲି ମାରି ପକେଇବେ ଫେସ୍ରେ ଆଉ ହାଲକା ହାଲକା ଟାୱେଲରେ ଟ୍ୟାପ୍ ଟ୍ୟାପ୍ କରିକି ଫେସ୍କୁ ପୋଛି ନେବେ। ତ ମୁଁ ପୋଛିକି ଆସେ, ଆପଣମାନଙ୍କୁ ଦେଖାଉଛି ଇନଷ୍ଟାଣ୍ଟ ଗ୍ଲୋ କେମିତି ଆସିଛି। ତ ଦେଖନ୍ତୁ, ମୁଁ ଜଷ୍ଟ ଖାଲି ପାଣି ପକେଇକି ଆସିଛି ଆଉ ଏମିତି ଟ୍ୟାପ୍ ଟ୍ୟାପ୍ କରିକି ଫେସ୍କୁ ପୋଛିବେ। ବିଲକୁଲ ଏମିତି ପୁରା ରଗଡ଼ିକି ପୋଛିବେନି। ତ ଦେଖିପାରିଲେ, ମୁଁ ଫେସ୍କୁ ଭଲସେ ପୋଛିଦେଲି। ଆପଣମାନେ ନିଜେ ଫିଲ୍ କରିପାରିବେ ଯେତେବେଳେ ନିଜେ କରିବେ ଫେସ୍ରେ ଇନଷ୍ଟାଣ୍ଟ ଗ୍ଲୋ କେମିତି ଆସିଛି। ଆପଣମାନେ ପୂର୍ବ ଫେସ୍ ଆଉ ଏବେର ଫେସ୍ ଦେଖିଲେ ହିଁ ଫିଲ୍ କରିପାରିବେ। ତାପରେ ଦେଖନ୍ତୁ, ମୁଁ ୟା ପରେ କୌଣସି ମଇଶ୍ଚରାଇଜର କି କିଛି ଲଗେଇବାକୁ ପ୍ରିଫର କରିବିନି, କାହିଁକି ନା ମୋତେ ଗ୍ଲୋଟା ଟିକେ ଭଲ ଦରକାର। ତ ମୁଁ କ'ଣ କରିବି ନା, ରୋଜ୍ ୱାଟରର ଆପଣ ଯେଉଁ ଫେସ୍ କ୍ଲିନଜର ଯେଉଁଟା ଆସୁଛି, ତାର ସ୍ପ୍ରେ ଆସୁଛି, ତାକୁ ଟିକେ ଆଣିକି ଏମିତି ଫେସ୍ରେ ସ୍ପ୍ରେ କରିଦେବେ। ଦିନରେ ହଉ, ରାତିରେ ହଉ, ଯେତେବେଳେ ବି ଆପଣମାନେ ଏଇ ରେମେଡ଼ିଜଟାକୁ କରୁଛନ୍ତି, ଜଷ୍ଟ ଖାଲି ରୋଜ୍ ୱାଟର କ୍ଲିନଜର ଯେଉଁଟା ଆସୁଛି, ତାକୁ ଟିକେ ଫେସ୍ରେ ସ୍ପ୍ରେ କରିଦେବେ। ବାସ୍, ତାକୁ ଆପେ ଆପେ ହିଁ ତାକୁ ଅବଜର୍ଭ ହେବା ପାଇଁ ଦେବେ, ବେଷ୍ଟ ରେଜଲ୍ଟ ମିଳିବ। ତ ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଇନଷ୍ଟାଣ୍ଟ ଗ୍ଲୋ ପାଇଁ ଫେୟାର ଆଣ୍ଡ ଲଭଲିକୁ ମୁଁ ଆପ୍ଲାଏ କରୁଛି, ନା କୌଣସି ଆକ୍ନେ ଦୂର ପାଇଁ। ତ ଭିଡ଼ିଓକୁ ଭଲସେ ଶୁଣିଲେ, ଭଲସେ ବୁଝିଲେ ହିଁ ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।